ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2025 ପାଇଁ ପରୀକ୍ଷାରେ ବାରମ୍ବାର ଆସୁଥିବା ସିଡିପି ଉପରେ କେତେଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ବୁଦ୍ଧି ମଣିଷର ଜନ୍ମଠାରୁ ନେଇ କେଉଁ ପର୍ଯ୍ୟନ୍ତ ଚାଲୁ ରହେ? ଅପସନ୍ରେ ରହିଛି ଏ ଶେଷ ପର୍ଯ୍ୟନ୍ତ ଚାଲୁ ରହେ, ବି ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲୁ ରହେ, ସି ନିୟମିତ ଧାରାରେ ବଢ଼ି ଚାଲୁଥାଏ, ନା ଡି 6 ବର୍ଷ ଯାଏ ଚାଲୁଥାଏ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଶେଷ ପର୍ଯ୍ୟନ୍ତ ଚାଲୁ ରହେ। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ବୁଦ୍ଧି ମଣିଷର ଜନ୍ମଠାରୁ ନେଇ ଶେଷ ପର୍ଯ୍ୟନ୍ତ ଚାଲୁ ରହେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 2 ନମ୍ବର, ଶିଶୁର କୈଶୋରାବସ୍ଥା କହିଲେ ଡ୍ୟାସ୍। ଅପସନ୍ ଦେଇଛି ଏ 10 ବା 12 ବର୍ଷରୁ 13 ବା 14 ବର୍ଷ ପର୍ଯ୍ୟନ୍ତ, ବି 10 ବା 12 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ, ସି 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ, ଡି 13 ବା 14 ବର୍ଷରୁ 15 ବା 16 ବର୍ଷ ପର୍ଯ୍ୟନ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଶିଶୁର କୈଶୋରାବସ୍ଥା କହିଲେ 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 3 ନମ୍ବର, ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ସେଣ୍ଟିମିଟରରୁ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଏ? ଅପସନ୍ ଦେଇଛି ଏ 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର, ବି 1 ସେଣ୍ଟିମିଟରରୁ 5 ସେଣ୍ଟିମିଟର, ସି 6 ସେଣ୍ଟିମିଟରରୁ 10 ସେଣ୍ଟିମିଟର, ନା ଡି 1 ସେଣ୍ଟିମିଟରରୁ 8 ସେଣ୍ଟିମିଟର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର। ଏ ପାଖରେ ଟିକ୍ ଚିହ୍ନ ଦେବା। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 4 ନମ୍ବର, ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥାର ଶିଶୁର କେଉଁ ଅଙ୍ଗ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗେ? ଅପସନ୍ରେ ଦେଇଛି ଏ ହାତ ଓ ଗୋଡ଼, ବି ଆଙ୍ଗୁଠି ଓ ପାଦ, ସି ମୁଣ୍ଡ, ନା ଡି ଏଥିମଧ୍ୟରୁ କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ହାତ ଓ ଗୋଡ଼। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥାର ଶିଶୁର ହାତ ଓ ଗୋଡ଼ ଅଙ୍ଗ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 5 ନମ୍ବର, ଆଦ୍ୟ କୈଶୋରାବସ୍ଥାରେ ଶିଶୁର କି କି ନୈତିକ ବିକାଶ ହୋଇଥାଏ? ଅପସନ୍ରେ ଦେଇଛି ଏ ବିବେକ ଉଦ୍ରେକ, ବି ପିତାମାତାଙ୍କୁ ଖୁସି କରିବା, ସି ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ନା ଡି ସାମାଜିକ ରୀତିନୀତି ପ୍ରଥା ଅନୁଯାୟୀ ଆଚରଣ କରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ସାମାଜିକ ରୀତିନୀତି ପ୍ରଥା ଅନୁଯାୟୀ ଆଚରଣ କରିବା। ଡି ପାଖରେ ଟିକ୍ ଚିହ୍ନ ଦେବା। ଆଦ୍ୟ କୈଶୋରାବସ୍ଥାରେ ଶିଶୁର ସାମାଜିକ ରୀତିନୀତି ପ୍ରଥା ଅନୁଯାୟୀ ଆଚରଣ କରିବାର ବିକାଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 6 ନମ୍ବର, ଶିଶୁଟି କେତେ ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ ଶିକ୍ଷା କରିଥାଏ? ଅପସନ୍ରେ ରହିଛି ଏ 12 ବର୍ଷରୁ ଉର୍ଦ୍ଧ୍ୱ, ବି ଜନ୍ମଠାରୁ 2 ବର୍ଷ, ସି 7 ବର୍ଷରୁ 12 ବର୍ଷ, ନା ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 7 ବର୍ଷରୁ 12 ବର୍ଷ। ସି ପାଖରେ ଟିକ୍ ଚିହ୍ନ ଦେବା। ଶିଶୁଟି 7 ବର୍ଷରୁ 12 ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ ଶିକ୍ଷା କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 7 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଚରଣ ଗତି ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଅପସନ୍ରେ ରହିଛି ଏ ନିଶା ବା ଔଷଧ ସେବନ, ବି ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ସି ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ନା ଡି ସମସ୍ୟା ସମାଧାନ କରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ନିଶା ବା ଔଷଧ ସେବନ। ଏ ପାଖରେ ଟିକ୍ ଚିହ୍ନ ଦେବା। ନିମ୍ନଲିଖିତ ମଧ୍ୟରୁ ନିଶା ବା ଔଷଧ ସେବନ ଏକ ଆଚରଣ ଗତି ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 8 ନମ୍ବର, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ରେ ରହିଛି ଏ ମୂଲ୍ୟାଙ୍କନ କରିବା, ବି ନିଦାନ କରିବା, ସି ଉପଚାର କରିବା, ନା ଡି ଏ ବି ସି ତିନୋଟି ଯାକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଏ ବି ସି ତିନୋଟି ଯାକ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 9 ନମ୍ବର, ସମସ୍ୟା ସମାଧାନ ପଦ୍ଧତିର କେତୋଟି ସୋପାନ ଅଛି? ଅପସନ୍ରେ ରହିଛି ଏ 7ଟି, ବି 5ଟି, ସି 6ଟି, ନା ଡି 4ଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 7ଟି। ଏ ପାଖରେ ଟିକ୍ ଚିହ୍ନ ଦେବା। ସମସ୍ୟା ସମାଧାନ ପଦ୍ଧତିର 7ଟି ସୋପାନ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 10 ନମ୍ବର, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟା ହିଁ ପରିପକ୍ୱତା? ଅପସନ୍ରେ ଦେଇଛି ଏ କ୍ଲାର୍କ, ବି ବଟନ୍, ସି ବଗି ଓ ହଣ୍ଟ, ନା ଡି ଏଡମସ୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ବଗି ଓ ହଣ୍ଟ। ସି ପାଖରେ ଟିକ୍ ଚିହ୍ନ ଦେବା।
ବଗି ଓ ହଣ୍ଟ ମନୋବିଜ୍ଞାନୀଙ୍କ ମତରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟା ହିଁ ପରିପକ୍ୱତା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 11 ନମ୍ବର, ସୃଜନଶୀଳ ଚିନ୍ତନର କେଉଁ ସ୍ତରରେ ବ୍ୟକ୍ତି ବିଭିନ୍ନ ବହି ପଢ଼ି ଓ ଅଭିଜ୍ଞତା ସମ୍ପନ୍ନ ଲୋକଙ୍କୁ ସମସ୍ୟା ସମ୍ବନ୍ଧରେ ବିଭିନ୍ନ କଥା ପଚାରି ସମସ୍ୟାର ସମାଧାନ ପାଇଁ ନୂତନ ଓ ମୌଳିକ ଚିନ୍ତା କରିଥାଏ? ଅପସନ୍ରେ ଦେଇଛି ଏ ଅଧିପାଲନ, ବି ପ୍ରସ୍ତୁତି, ସି ଅନୁପ୍ରେରଣ ନା ଡି ପ୍ରସାରଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ପ୍ରସ୍ତୁତି। ବି ପାଖରେ ଟିକ୍ ଚିହ୍ନ ଦେବା। ସୃଜନଶୀଳ ଚିନ୍ତନର ପ୍ରସ୍ତୁତି ସ୍ତରରେ ବ୍ୟକ୍ତି ବିଭିନ୍ନ ବହି ପଢ଼ି ଓ ଅଭିଜ୍ଞତା ସମ୍ପନ୍ନ ଲୋକଙ୍କୁ ସମସ୍ୟା ସମ୍ବନ୍ଧରେ ବିଭିନ୍ନ କଥା ପଚାରି ସମସ୍ୟାର ସମାଧାନ ପାଇଁ ନୂତନ ଓ ମୌଳିକ ଚିନ୍ତା କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 12 ନମ୍ବର, ସୃଜନଶୀଳ ଚିନ୍ତନର ଅଧିପାଲନ ସ୍ତରରେ ବ୍ୟକ୍ତି ନିମ୍ନୋକ୍ତ କେଉଁ କାର୍ଯ୍ୟ ସମ୍ପାଦିତ କରିଥାଏ? ଅପସନ୍ରେ ଦେଇଛି ଏ ଅନୁସନ୍ଧାନ ଓ ଆଲୋଚନା, ବି ସମାଧାନର ସୂତ୍ର ବାହାର କରିଥାଏ, ସି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଚିନ୍ତନ ନା ଡି ସତ୍ୟତା ପରୀକ୍ଷା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଚିନ୍ତନ। ସି ପାଖରେ ଟିକ୍ ଚିହ୍ନ ଦେବା। ସୃଜନଶୀଳ ଚିନ୍ତନର ଅଧିପାଲନ ସ୍ତରରେ ବ୍ୟକ୍ତି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଚିନ୍ତନ କାର୍ଯ୍ୟ ସମ୍ପାଦିତ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 ନମ୍ବର, ଜାତୀୟ ଟ୍ରଷ୍ଟ ଅଧିନିୟମ ଅନୁସାରେ ଏଥିମଧ୍ୟରୁ କେଉଁ ଅକ୍ଷମତା ବିଷୟରେ ଆଲୋଚନା କରାଯାଇଛି? ଅପସନ୍ ଦେଇଛି ଏ ସ୍ୱପରାୟଣତା, ବି ବହୁବିଧ ଅକ୍ଷମତା, ସି ମସ୍ତିଷ୍କ ପକ୍ଷାଘାତ ନା ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 14 ନମ୍ବର, ଅସନ୍ତୁଳିତ କୌଶଳର ବିକାଶ ଫଳରେ ବ୍ୟକ୍ତିର ଅନାଦୃତ ବ୍ୟବହାରର ପ୍ରଦର୍ଶନକୁ କ'ଣ କୁହାଯାଏ? ଅପସନ୍ ରହିଛି ଏ ମସ୍ତିଷ୍କ ପକ୍ଷାଘାତ, ବି ଚଳନ ଅକ୍ଷମତା, ସି ସ୍ୱପରାୟଣତା ନା ଡି ମାନସିକ ଅସୁସ୍ଥତା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସ୍ୱପରାୟଣତା। ସି ପାଖରେ ଟିକ୍ ଚିହ୍ନ ଦେବା। ଅସନ୍ତୁଳିତ କୌଶଳର ବିକାଶ ଫଳରେ ବ୍ୟକ୍ତିର ଅନାଦୃତ ବ୍ୟବହାର ପ୍ରଦର୍ଶନକୁ ସ୍ୱପରାୟଣତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 15 ନମ୍ବର, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣ ଡ୍ୟାସ୍। ଅପସନ୍ ରହିଛି ଏ 3ରୁ 6 ଶତକଡ଼ା, ବି 3ରୁ 5 ଶତକଡ଼ା, ସି 2ରୁ 4 ଶତକଡ଼ା ନା ଡି 3ରୁ 4 ଶତକଡ଼ା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 3ରୁ 5 ଶତକଡ଼ା। ବି ପାଖରେ ଟିକ୍ ଚିହ୍ନ ଦେବା। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣ 3ରୁ 5 ଶତକଡ଼ା। 16 ନମ୍ବର, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ କେତେ? ଅପସନ୍ରେ ରହିଛି ଏ 137 ବା ତଦୁର୍ଦ୍ଧ୍ୱ, ବି 135 ବା ତଦୁର୍ଦ୍ଧ୍ୱ, ସି 130 ବା ତଦୁର୍ଦ୍ଧ୍ୱ ନା ଡି 125 ବା ତଦୁର୍ଦ୍ଧ୍ୱ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 130 ବା ତଦୁର୍ଦ୍ଧ୍ୱ। ସି ପାଖରେ ଟିକ୍ ଚିହ୍ନ ଦେବା। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୃଦ୍ଧ୍ୟାଙ୍କ ହେଉଛି 130 ବା ତଦୁର୍ଦ୍ଧ୍ୱ। ଏଇଟା ଥିଲା ଓଟିଇଟି ପରୀକ୍ଷା 2025 ପାଇଁ ପରୀକ୍ଷାରେ ବାରମ୍ବାର ଆସୁଥିବା ସିଡିପି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ
ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। Thank you.